ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ଶକ୍ତିଶାଳୀ ମୋହିନୀ ବଶୀକରଣ ବିଷୟଟି ଆପଣମାନଙ୍କୁ କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଆପଣ ତ ନିଶ୍ଚୟ ଜାଣିଥିବେ, ପୂର୍ବ କାଳରେ ସମସ୍ତ ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ସବୁକିଛି କାମଟିକୁ ସମ୍ଭବ କରିପାରୁଥିଲେ, ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରୁଥିଲେ। ତା ସହିତ ସେମାନେ ଅନେକ ଲୋକଙ୍କୁ ମଧ୍ୟ ନିଜର ମୋହିତ କରିପାରୁଥିଲେ ଏବଂ ବଶୀକରଣ କରିପାରୁଥିଲେ, ଯାହାଦ୍ୱାରା ସେମାନେ ଯାହାକୁ ଯାହା କହୁଥିଲେ ସେମାନେ ମାନିବାକୁ ଲାଗୁଥିଲେ। କିନ୍ତୁ ଏହାର ତାହାରି କାରଣ ହେଉଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ଯଦି ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟ ନେବା, ତାହେଲେ ଦେଖିବେ ଆପଣ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ଏବଂ ଗୋଟିଏ ମିନିଟରେ ତାହାକୁ ବଶୀଭୂତ କରିପାରିବେ ବା ନିଜର ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଚମତ୍କାରୀ ବଶୀକରଣ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଏହି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲାଇକ୍ ନ କରିଥିଲେ ଆପଣ ଦୟାକରି ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଚମତ୍କାରୀ ବଶୀକରଣ ମୋହିନୀ ଉପାୟଟି। ବନ୍ଧୁଗଣ, ଏଥି ନିମନ୍ତେ ଆପଣଙ୍କୁ ଦରକାର ହେବ ଯାହାକି ବରଗଛ ବା ବଟବୃକ୍ଷର ଖଣ୍ଡିଏ ତାହାରି ଚେର। କିନ୍ତୁ ସେଇ ଚେରଟିକୁ ଆଣିବାର ବିଧିବିଧାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇଲେ ଏକା ଆପଣ ଜାଣିପାରିବେ, କରିପାରିବେ। ଦେଖନ୍ତୁ, ଯେକୌଣସି ପୁଷ୍ୟାଯୁକ୍ତ ରବିବାର ଦିନ ଆପଣ ପାଞ୍ଜିରେ ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ, ନଚେତ ଆପଣ କ୍ୟାଲେଣ୍ଡରରୁ ଦେଖନ୍ତୁ ପୁଷ୍ୟା ନକ୍ଷତ୍ର ରବିବାର କେଉଁ ଦିନ ପଡ଼ୁଛି। ସେଇଦିନ ତାରି ପୂର୍ବଦିନ ଆପଣ କ'ଣ କରିବେ, ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ, ଯାହାକି ଧୂପ, ଦୀପ, କଞ୍ଚା କ୍ଷୀର ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେଇଭଳି ଭାବରେ ପୂଜା କରନ୍ତୁ ବା ନିମନ୍ତ୍ରଣ କରନ୍ତୁ ଏବଂ ଘରକୁ ଚାଲି ଆସନ୍ତୁ। ତାପରେ ତାହାର ଆର ଦିନ ସେଇ ଗଛର ଚେର ବା ଯାହାକି ପୁଷ୍ୟା ରବିବାର ଦିନ ସେଇ ଗଛର ଚେରଟିକୁ ଆପଣ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ମୂଳ ବା ଚେରଟିକୁ ଆପଣ ସଦା ସର୍ବଦା ଗୋଟିଏ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଆପଣ ନିଜେ ଧାରଣ କରନ୍ତୁ। ଧାରଣ କରିବା ଦ୍ୱାରା ଆପଣ ଯାହାକୁ ଯାହା କହିବେ ସେମାନେ ଆପଣଙ୍କ କଥାରେ ନିଶ୍ଚୟ ରାଜି ହେବେ ଏବଂ ଆପଣଙ୍କଠାରେ ନିଶ୍ଚୟ ବଶୀଭୂତ ଏବଂ ମୋହିତ ହେବାକୁ ଲାଗିବେ। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଆପଣ ବିଧିବିଧାନ ସ୍ୱରୂପ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଧିକ ଶିଖିବାକୁ ଚାହୁଁଛନ୍ତି ତାହେଲେ ଦୟାକରି ଆମର ପଛ ଭିଡ଼ିଓ ସବୁ ଦେଖନ୍ତୁ। ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ମୁଁ ଭିଡ଼ିଓଟିକୁ ଆଉ ଲମ୍ବା କରିବାକୁ ଚାହୁଁନାହିଁ। ଯଦି ଆପଣଙ୍କର ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଏହି ଉପାୟଟି ନିଶ୍ଚୟ କରନ୍ତୁ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।